ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ରକ୍ତର ଅଭାବକୁ ଦୂର କରିବା ଉଦ୍ଦେଶ୍ୟରେ ବ୍ରହ୍ମପୁର ପୁଲିସ ପକ୍ଷରୁ ଉତ୍ସର୍ଗ ଯୋଜନାର ଆରମ୍ଭ। ବ୍ରହ୍ମପୁର ପୁଲିସ ପକ୍ଷରୁ ରକ୍ତର ଅଭାବକୁ ଦୂର କରିବା ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଉତ୍ସର୍ଗ ନାମକ ଏହି କାର୍ଯ୍ୟକ୍ରମରେ 24x7 helpline ଜରିଆରେ ଲୋକଙ୍କୁ ରକ୍ତ ଯୋଗାଇବା ଲକ୍ଷ୍ୟ ରଖାଯାଇଛି। ଫଳରେ ଏଣିକି ରକ୍ତର ଅଭାବ କାରଣରୁ କାହାର ଯେମିତି ଜୀବନ ନଯାଏ, ସେଥିପ୍ରତି ଉଦ୍ୟମ କରାଯାଇଛି। ଆଜି MKCG medical college ଅଡିଟୋରିୟମରେ ବ୍ରହ୍ମପୁର ପୁଲିସ ପକ୍ଷରୁ ଆୟୋଜିତ ଉତ୍ସବରେ ଦକ୍ଷିଣାଞ୍ଚଳ ପୋଲିସ DIG Satyabrata Bhoi ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପୋଲିସର ଏଭଳି ପ୍ରୟାସ ନିଶ୍ଚିତ ଭାବେ ପ୍ରଶଂସନୀୟ। ତେବେ କେବଳ ଯେ ରକ୍ତଦାନ କରିବା ଏହାର ଲକ୍ଷ୍ୟ ଏହା ନୁହେଁ, ବରଂ ପ୍ରତି ରୋଗୀଙ୍କ ସମ୍ପର୍କୀୟଙ୍କୁ ବୁଝାଇ ନୂଆ ରକ୍ତଦାତା ବି ସୃଷ୍ଟି କରିବା ହେଉଛି ଅନ୍ୟ ଉଦ୍ଦେଶ୍ୟ। ଏଣୁ ରକ୍ତର ଆବଶ୍ୟକତା ଥିବା ଲୋକ ଓ ରୋଗୀଙ୍କ ସମ୍ପର୍କୀୟଙ୍କୁ ପ୍ରଥମେ ରକ୍ତ ଦେବା ପାଇଁ ପ୍ରବର୍ତ୍ତାଇବା, ରକ୍ତ ଦେବାରେ କୌଣସି ଭୟ ନଥିବା, କିଛି ପାର୍ଶ୍ୱ ପ୍ରତିକ୍ରିୟା ନଥିବା ଆଦି ବୁଝାଇବା ଦ୍ୱାରା ନୂଆ ରକ୍ତଦାତା ସୃଷ୍ଟି ହେବେ ଓ ରକ୍ତର ଅଭାବ ରହିବ ନାହିଁ।
ଆଗରୁ କୋଉଠି ଦଉନାହାନ୍ତି କିମ୍ବା ଭବିଷ୍ୟତରେ ବି ଦେବେନି। ପ୍ରାୟ ବହୁତ ଜାଗାରେ ପୋଲିସ ପର୍ସନାଲ ବହୁତ ଟାଇମରେ ଆମର ବ୍ଲଡ ଦିଅନ୍ତି, କାରଣ ଏଇଟା ଯେମିତି ଅଛନ୍ତି ଏନି ମୋମେଣ୍ଟରେ RI କିମ୍ବା କାହା ପାଖକୁ କହିଲେ ଆମେ ଗୋଟେ ରେକର୍ଡ ହିସାବରେ ଅବଶ୍ୟ ସେତେବେଳେ ପଚାରୁ। ଏଇଟା ଗୋଟେ ସିଷ୍ଟମେଟିକ୍ ତାକୁ ସିଷ୍ଟମେଟାଇଜ କରାହେଇଛି ଯେ ସମସ୍ତ ଟାଇମରେ ଆମର ବ୍ଲଡ ଦିଅନ୍ତି, କାରଣ ଏଇଟା ଗୋଟେ ୟୁନିଟାରୀ ସଂସ୍ଥା ଯୋଉଠି ଅଛି ଉପଯୋଗିତା ଅଛି, ସେ ବିଷୟରେ ବି ବର୍ଣ୍ଣନା କରିବେ। ଏଇଟା ହେଲ୍ଥ ପାଇଁ ଆକ୍ଚୁଆଲି ଭଲ। ତମେ ଦଉଛ, ତମ ବ୍ଲଡଟା ଚେକ୍ ହଉଛି ଆଉ ଇନଡାଇରେକ୍ଟଲି ତମର ବି ବଡି ଚେକଅପ୍ ହେଇଯାଉଛି। ଆଚ୍ଛା, ଏ ଭିତରେ ଆମର ପୋଲିସ ପର୍ସନ କେତେ ଜଣ ବ୍ଲଡ ଡୋନେସନ ଦେଇ କରିଛ? କାହା ପାଖକୁ କହିଲେ ଆମେ ଗୋଟେ ରେକର୍ଡ ହିସାବରେ ଅବଶ୍ୟ ସେତେବେଳେ ପଚାରୁ। ଏଇଟା ଗୋଟେ ସିଷ୍ଟମେଟିକ୍ ତାକୁ ସିଷ୍ଟମେଟାଇଜ କରାହେଇଛି ଯେ ସମସ୍ତଙ୍କର ନାଁ ଅଛି, ତାଙ୍କର ବ୍ଲଡ ଗ୍ରୁପ ଅଛି, ଡାଟାବେସ୍ ଅଛି।
ଅନ୍ୟାନ୍ୟ MKCGର ଫ୍ୟାକଲ୍ଟିଜ୍ ଆଣ୍ଡ ମ୍ୟାନେଜମେଣ୍ଟ, ମୋର ଆମେ ହାତକୁ ନେଉଛୁ, କେବଳ ଆମ ପୋଲିସରେ ସୀମିତ ନ ହେଇକିରି କିଛି ଗୋଟେ ଆମେ ପଜିଟିଭ ଇଣ୍ଟରଭେନସନ୍ କରିବୁ, ସେଇ ମର୍ମରେ ଆମେ ଭାବିଲୁ। ମହତ୍ୱପୂର୍ଣ୍ଣ ଜିନିଷ ଯେଉଁଟାକି ଆମେ ସାହାଯ୍ୟ କରିପାରିବୁ। ଆମର ଟୋଟାଲ 1200 ଜଣଙ୍କର ଆମର ଗୋଟେ ଡେଟାବେସ୍ ତୟାର କରିଛୁ, ପ୍ରିପେୟାର କରିଛୁ, ଯେଉଁଠି ସମସ୍ତଙ୍କର ବ୍ଲଡ ଗ୍ରୁପ।
ବ୍ରହ୍ମପୁର ପୁଲିସ ତରଫରୁ ଆଜି ଯେଉଁ ଆମର ପ୍ରୋଗ୍ରାମଟା ହେଇଛି ଉତ୍ସର୍ଗ, ଏଇଟା ଗୋଟେ ଆମର ଯେଉଁ 1200 ଷ୍ଟ୍ରଙ୍ଗ ପୁଲିସ କର୍ମଚାରୀ ଅଛନ୍ତି ବ୍ରହ୍ମପୁର ପୁଲିସ ଡିଷ୍ଟ୍ରିକ୍ଟରେ, ତାଙ୍କୁ ଗୋଟେ ସିଷ୍ଟମେଟିକ୍ ୱେରେ କେମିତି ବ୍ଲଡ ଦେଇପାରିବେ ସେମାନେ at the time of need, ସେଥିପାଇଁ ଏ ପ୍ରୋଗ୍ରାମଟା କରାହେଇଛି। ଆଉ ଏଥିରେ ଆମର କିଛି ଭଲେଣ୍ଟିୟର ବି ଏଥିରେ ହେଲ୍ପ କରିବେ, ତା ଛଡ଼ା MKCGର ତାଙ୍କର ବ୍ଲଡ ବ୍ୟାଙ୍କ ଡିପାର୍ଟମେଣ୍ଟ ସେ ବି କିଛି ହେଲ୍ପ କରିବେ। ତ ଏଦ୍ୱାରା ଯେଉଁ ମିଡିଲ୍ ମ୍ୟାନ୍ ସେମାନଙ୍କୁ ରୋକାଯାଇପାରିବ, ଆଉ ଯେଉଁମାନେ ନିଡି, ଯେଉଁମାନଙ୍କର ବ୍ଲଡ଼ଟା ଦରକାର, ପାର୍ଟିକୁଲାରଲି ରେୟାର ବ୍ଲଡ଼ ଗ୍ରୁପ୍ ଯେଉଁମାନଙ୍କର ଦରକାର, ଇମିଡ଼ିଏଟଲି ସେମାନେ ଆମର ପୋଲିସ ପର୍ସନାଲକୁ ପାଇପାରିବେ। କାରଣ ଆମର ଗୋଟେ ୟୁନିଟାରୀ ଡିପାର୍ଟମେଣ୍ଟ ଆଉ ସବୁବେଳେ ପ୍ରାୟ ଆଭେଲେବୁଲ୍ ଅଛନ୍ତି ଆମର 1200 କର୍ମଚାରୀ। ତ ଯାହାଙ୍କର ଯେତେବେଳେ ବି ଦରକାର ହେବ, ଏଇଟା ଗୋଟେ ଆମର ପୋଲିସ ପବ୍ଲିକ ଗୋଟେ କମ୍ୟୁନିଟି ପୋଲିସିଂର ଏଇଟା ଗୋଟେ ଆଉ ଗୋଟେ ପରିପେକ୍ଷଟା। ଆଉ ଆଶା କରୁଛି ୟା ଦ୍ୱାରା ପୋଲିସର ବି ତାର ରିଚ୍ଟା ବହୁତ ପାଖକୁ ଯାଇପାରିବ ଲୋକମାନଙ୍କ ମଧ୍ୟକୁ, ଆଉ ଲୋକମାନେ ବି ଏଠି ଉପକୃତ ହେବେ, ଆଉ ପୋଲିସ ପବ୍ଲିକ ମଧ୍ୟରେ ଯେଉଁ ସମନ୍ୱୟଟା ସେଇଟା ବି ଆଗକୁ ବଢ଼ିବ।
ପଦକ୍ଷେପ ନିଆହେଇଛି, ଏଇଟା ପ୍ରଥମ ଥର ପାଇଁ ଗଞ୍ଜାମ ଜିଲ୍ଲା ନିଆହେଇଛି।
ଦେଖନ୍ତୁ, ଆମେ ଆମର ଯେଉଁ ମୋ ସରକାର ଇନିସିଏଟିଭରେ ବ୍ରହ୍ମପୁର ପୁଲିସ ଦ୍ୱାରା ଗୋଟେ ଇନିସିଏଟିଭ ନିଆହେଇଛି, ଯେଉଁଠି ଆମେ 24 ଘଣ୍ଟା ଯଦି କାହାର କେଉଁ ନିଡି ପେସେଣ୍ଟର ଯଦି ରକ୍ତର ଆବଶ୍ୟକତା ଅଛି, ତାହେଲେ ପୋଲିସ ପର୍ସନାଲ ତାଙ୍କୁ ସ୍ୱେଚ୍ଛାକୃତ ଭାବରେ ଯାଇକି ରକ୍ତଦାନ କରିବେ। ଆମର ଆରାଉଣ୍ଡ 1200 ପୋଲିସ ପର୍ସନାଲ ଅଛନ୍ତି। 1200 ପୋଲିସ ପର୍ସନାଲ ଆମର ବିଭିନ୍ନ ବ୍ଲଡ଼ ଗ୍ରୁପରେ ଆମେ ତାଙ୍କୁ ବ୍ଲଡ଼ ଗ୍ରୁପ୍ ଅଛି, ତାକୁ ଆମେ ଗୋଟେ ଡେଟାବେସ୍ ବନେଇଛୁ। ଏବଂ MKCG medical college ଯେହେତୁ ସଦର୍ନ ଓଡ଼ିଶାର ସବୁଠାରୁ ବଡ଼ ମେଡ଼ିକାଲ କଲେଜ, ହଜାର ହଜାର ପେସେଣ୍ଟ ଏଠିକୁ ଆସନ୍ତି, ତ ଆମର ମୂଳ ଉଦ୍ଦେଶ୍ୟ ହେଲା ଯେମିତି କାହାର ରକ୍ତ ଅଭାବ ନ ରହୁ ଏବଂ ଦରକାର ସମୟରେ କିଏ ଯେମିତି କିଛି ହଇରାଣ ନ ହୁଅନ୍ତୁ। ଆମର ମେଡ଼ିକାଲ ଫାଣ୍ଡି ଯେଉଁ ଅଛି, outpost, that will work as a nodal center। ଏବଂ ଆମେ କିଛି ନମ୍ବର୍ସ ବି ଦେଇଛୁ, ଗୋଟେ ଗ୍ରୁପ୍ ଅଫ୍ ଭଲେଣ୍ଟିୟର୍ସ ଅଛନ୍ତି ଏବଂ 100 ଡାଏଲ୍ ମଧ୍ୟ ଲୋକ କରିପାରିବେ ଯଦି ଆମର ଆମକୁ ସମ୍ପର୍କ କରନ୍ତି, ତାହେଲେ ଆମେ ଇମିଡ଼ିଏଟଲି ରକ୍ତ ଯୋଗାଇବାର ବ୍ୟବସ୍ଥା।
ସାର୍, ଯେଉଁ ଷ୍ଟାଫ୍ ଟ୍ରାନ୍ସଫର ହେବା ପରେ ସେଇଟା ବି ଅପଡେଟ୍ କରାଯିବ କି ସାର୍?
ଟ୍ରାନ୍ସପୋର୍ଟ ଦେଖନ୍ତୁ, ମୁଖ୍ୟତଃ ଏଇଠି ହୋମଗାର୍ଡ, କନଷ୍ଟାବୁଲାରୀ ଏବଂ ସବୁ ର୍ୟାଙ୍କ ଅଫ୍ ଅଫିସର ମିଶିକରି ଆମର ଆରାଉଣ୍ଡ 1200 ଜଣ ଅଛନ୍ତି। ତ ମେଜରିଟି ଲୋକ ହୋମଗାର୍ଡ ଆଉ କନଷ୍ଟାବୁଲାରୀ ଅଛନ୍ତି, ଯେଉଁଟା ଲୋକାଲ ଲୋକ, ଲୋକାଲ ପିଲା। ତ ସେତେବେଳେ ତାଙ୍କର ଆମେ ସେମାନେ ସବୁବେଳେ ଏଇଠି ବ୍ରହ୍ମପୁରରେ ହିଁ ଆଭେଲେବଲ୍ ରହିବେ। ତ ଏଇଟା ହେଉଛି ଆମର ଉଦ୍ଦେଶ୍ୟ। ଆମର ଉଦ୍ଦେଶ୍ୟ ହେଉଛି ଯେ ପ୍ରତ୍ୟେକ ଦିନ uninterrupted blood in need of blood ଆମେ ତାଙ୍କୁ ବ୍ଲଡ୍ ଡୋନେଟ୍ କରିପାରିବୁ।
ଏମର୍ଜେନ୍ସି କେସ୍ରେ କେବଳ ଦିଆଯିବ?
ଏମର୍ଜେନ୍ସି କେସ୍ ଯାହାର ବି ଆବଶ୍ୟକତା ଅଛି, ଯଦି ତାକୁ କୌଣସି ଅନ୍ୟାନ୍ୟ ସୋର୍ସେସରୁ ବ୍ଲଡ୍ ଉପଲବ୍ଧ ନ ହେଉଛି କିମ୍ବା ସେ ଯଦି ଆମକୁ କଣ୍ଟାକ୍ଟ ବି କଲେ, ତାହେଲେ ଆମେ ସେଇ ପେସେଣ୍ଟକୁ ବ୍ଲଡ୍ ଡୋନେଟ୍।
ଆପଣ ପରିଚୟଟା?
ଜଗାଇ ଭୋଇପଡ଼, ଜଗାଇ ଭୋଇପଡ଼।
କ'ଣ କହିବେ, ଆଜି ତ ଉତ୍ସର୍ଗ କାର୍ଯ୍ୟକ୍ରମ କରାଗଲା ପୋଲିସ ପକ୍ଷରୁ, ରକ୍ତଦାନ କରିବେ ସବୁ ପୋଲିସ ଯେତିକି ଯାହା କର୍ମଚାରୀ ରହିଛନ୍ତି, କେମିତି ନଜର ଦେଖୁଛୁ? ଆଜି ଆପଣ ରକ୍ତଦାନ କଲେ ଗୋଟେ ଅଜଣା ଲୋକ ପାଇଁ, କେମିତି ଭାବୁଛନ୍ତି?
ରକ୍ତଦାନ ତ ବହୁତ ମହତ୍ୱପୂର୍ଣ୍ଣ ଆଉ ବହୁତ ଥର ବି ମୁଁ ଦେଇସାରିଛି, କିନ୍ତୁ ଡିପାର୍ଟମେଣ୍ଟ ଥ୍ରୋରୁ ଆଉ ଇଚ୍ଛା ପ୍ରୋଗ୍ରାମ ଥ୍ରୋରୁ ପ୍ରଥମ କରି ଦେଉଛି ଆଉ ସେଇଟା ବହୁତ ଖୁସି ଅନୁଭବ କରୁଛି ନିଜକୁ ନିଜେ। ଆଉ ଏଇ ରକ୍ତ ପାଇଁ ଜଣେ ଅପେକ୍ଷା ବି କରିଥିଲା ତା ମାଆଙ୍କ ଅପରେସନ ପାଇଁ, ଆଉ ମୁଁ ଜାଣିଲି ଯେ ମୋ ରକ୍ତଟା କିଛି କାମରେ ଲାଗିଲା, ତ ସେ ଜାଣି ବହୁତ ଖୁସି।
କେମିତି ନଜର ଦେଖୁଛନ୍ତି, ଏହାଦ୍ୱାରା କ'ଣ ପୋଲିସ ଆଉ ତ
ହଁ, ବହୁତ ଲୋକ ତ ଉପକୃତ ହେବେ ଆଉ ଇମିଡ଼ିଏଟଲି ବି ସେମାନେ ସାହାଯ୍ୟ ପାଇବେ, ଯେଉଁମାନେ ଯେଉଁ ଠକାମିରେ ଶିକାର ହେଉଥିଲେ, ତ ଏଇ ପ୍ରୋଗ୍ରାମ ଥ୍ରୁରୁ ସେମାନେ ଇମିଡ଼ିଏଟଲି ସାହାଯ୍ୟ ପାଇବେ ବୋଲି ଆଶା କରୁଛି।
ଆଉ ତ ପୋଲିସ ଆଉ ତ ସାଧାରଣ ଲୋକ ମଧ୍ୟରେ ତ ଗ୍ୟାପ୍ ରହୁଛି ଯେହେତୁ, ସେଇଟା କମିପାରିବ ବୋଲି ଭାବୁଛନ୍ତି ଆପଣ ଏ ତ ରକ୍ତଦାନ ଦ୍ୱାରା?
ନିଶ୍ଚୟ, ନିଶ୍ଚୟ।
ହଁ, କୁହନ୍ତୁ, ପୁରା କମ୍ପ୍ଲିଟ୍ କୁହନ୍ତୁ।
ପୋଲିସ ମାନେ ଶୁଣନ୍ତୁ, ପୋଲିସ ମାନେ ତ ଏମିତି ଡ୍ୟୁଟି ସମୟରେ ତ ଦେଇପାରୁ ଚାହିଁବାକୁ ମାନେ ରକ୍ତ ଦେବାକୁ ଚାହୁଁଥିଲେ ବି ଦେଇପାରୁନଥିଲେ। ତ ଏଇ ପ୍ରୋଗ୍ରାମ ଥ୍ରୁରୁ ସେମାନଙ୍କର ଯେଉଁ ଦେବା ପାଇଁ ଆଶା ଯେଉଁମାନେ ଥିଲେ ସେମାନେ ଦେଇପାରିବେ। ସେମାନେ ଯେଉଁ କଲ୍ ତାଙ୍କର ପ୍ରୋଗ୍ରାମ ଦ୍ୱାରା ଦେଇପାରିବେ, ଉପକୃତ ହେବେ ସେମାନେ।
ଗଞ୍ଜାମ ଜିଲ୍ଲାରେ ହେଇନଥିଲା। ଆମର ଯେଉଁ ପ୍ରଥମ ଥର ପାଇଁ ଏଠି କରାଯାଉଛି ଉତ୍ସର୍ଗ ପ୍ରୋଗ୍ରାମରେ, ଯେଉଁ 1200 ଜଣ ଅଛନ୍ତି ପୋଲିସ ଅଫିସର, ତାଙ୍କର ଯେତିକି ଷ୍ଟାଫ୍ ସମସ୍ତେ ଅଛନ୍ତି, ସେମାନଙ୍କର ବ୍ଲଡ଼ର ଗୋଟେ ଡାଟାବେସ୍ ରହିବ ଏବଂ ଦରକାରୀ ସମୟରେ ସେମାନେ ଆସିକି ବ୍ଲଡ଼ ଡୋନେସନ୍ ଦେବେ, ଯେଉଁଟାକି ନିଡି ସମୟରେ ବି ଆମେ କଲେକ୍ସନ୍ କରିବା। ଏଇଟା ବହୁତ ଭଲ ହେବ, କାହିଁକିନା ଏଇଟା ଗୋଟେ ସିଷ୍ଟମେଟିକ୍ ୱେରେ ଆମେ ପାଇପାରିବା ଠିକ୍ ସମୟରେ।
ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ଓ ମେଡିକାଲ କଲେଜର ଡିନ୍ ପ୍ରଫେସର ରାଧାମାଧବ ତ୍ରିପାଠୀ ପ୍ରମୁଖ ମଞ୍ଚରେ ଥିବାବେଳେ ବହୁ ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ଥିଲେ। ବ୍ରହ୍ମପୁର ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ONA ଖବର।